ନମସ୍କାର। ଆଜି ଆମେ କଥା ହେବା ବିଏସ୍କେୱାଇ। ବିଏସ୍କେୱାଇ ନାଁଟା ଆପଣ ଗାଁ ଗହଳିର ଯେକୌଣସି ସ୍ଥାନରେ ମଧ୍ୟ କହିବେ, ସମସ୍ତଙ୍କ ପାଖରେ ପରିଚିତ। କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନବୀନ ସରକାର ଆସିଲେ, ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ବିଏସ୍କେୱାଇ ଆରମ୍ଭ କଲେ। ବହୁତ ଭଲ କଥା। ବହୁତ ଗରିବ ଲୋକ ମଧ୍ୟ ସେଥିରେ ସୁବିଧା ପାଇଛନ୍ତି, ଆରୋଗ୍ୟ ମଧ୍ୟ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିଥିବେ, 25 ବର୍ଷର ନବୀନ ସରକାର ଯେତେବେଳେ ଗଲା, ତାପରେ ଆସିଗଲେ ମୋହନ ବାବୁ, ବିଜେପି ସରକାର, ଗେରୁଆ ସରକାର। ବସ୍ ଠାରୁ ଆରମ୍ଭ କରି, ସ୍କୁଲ ଠାରୁ ଆରମ୍ଭ କରି ପୋଲର ବାଡ଼ା ପର୍ଯ୍ୟନ୍ତ ମଧ୍ୟ ଗେରୁଆ କଲର୍ ହେଇ ଚାଲିଲା। ସେ ପଇସା କେଉଁଠୁ ଆସୁଛି, କିଏ ଦେଉଛି, କାହିଁକି ହେଉଛି, ସେଟା କେବଳ ଭଗବାନ ହିଁ କହିପାରିବେ। ଯଦି ଗେରୁଆ ରଙ୍ଗ ଦେଖିଲେ ବା ସବୁଜ ରଙ୍ଗ ଦେଖିଲେ ଲୋକ ଖାଲି ତାଙ୍କ ଦଳକୁ ମନେ ପକାଇବେ, ସେଥିପାଇଁ କରୁଥାନ୍ତି, ତାହେଲେ ତାହା ତାଙ୍କର ହିଁ ଦୁର୍ଭାଗ୍ୟ। କାରଣ କାମରୁ ଲୋକ ମନେ ରଖିବେ ବା ମନେ ପକାଇବେ। ତାମାନେ ଏମାନେ କାମ କିଛି କରୁନାହାନ୍ତି, ରଙ୍ଗ ଦେଖେଇକିରି ନିଜ ଦଳର ନିଜର ପ୍ରଚାର କରୁଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା। ମୋ ବସ୍ ଏବେ ଆସିଥିଲା, ତାର ମଧ୍ୟ ରଙ୍ଗ ଚେଞ୍ଜ ହେଲା। ସେଥିରୁ କେମିତି ବା ବାଦ ପଡ଼ିଥାନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ମଧ୍ୟ ନାଁ ଚେଞ୍ଜ ହେଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଭଲ କଥା, ନାଁ ଚେଞ୍ଜ କରନ୍ତୁ, ଯାହା କରନ୍ତୁ, ଗରିବ ଲୋକ ମେଡ଼ିକାଲକୁ ଆସନ୍ତୁ, ହଇରାଣ ନ ହୋଇକିରି ଟ୍ରିଟମେଣ୍ଟ ହେଇକିରି ଯାଆନ୍ତୁ। ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ ଆମ ସମସ୍ତଙ୍କର ହେବା କଥା। ନବୀନ ବାବୁ ବି କରିଥିଲେ, ଆପଣ ବି କରନ୍ତୁ। କିନ୍ତୁ ମୁଁ ଏବେ ଯେଉଁ ବିଷୟରେ କହିବାକୁ ଯାଉଛି, ତାହା ହେଲା 1100 ଚାକିରିରେ ଥିବା ସ୍ୱାସ୍ଥ୍ୟ ମିତ୍ରଙ୍କ ବିଷୟରେ। ତାଙ୍କ କାମ ହେଲା, ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି ସାରା ଓଡ଼ିଶାରେ, ଯେଉଁଥିରେ ବିଏସ୍କେୱାଇ କାର୍ଡ଼ ଯେଉଁମାନେ ଆକ୍ସେପ୍ଟ କରୁଛନ୍ତି, ସେଇ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ଏ ସ୍ୱାସ୍ଥ୍ୟ ମିତ୍ରମାନେ ଆପଏଣ୍ଟେଡ଼ ଦିଆଯାଇଥିଲା ସରକାରଙ୍କ ତରଫରୁ। ଯେତେବେଳେ ନବୀନ ବାବୁ ଏଇଟା କଲେ, ଏଇ 1100 ପିଲା କେମିତି ଚାକିରି କରିବେ, ସେତେବେଳେ ପାଣ୍ଡିଆନ ମହାଶୟ କ'ଣ କଲେ? ତାମିଲନାଡ଼ୁରୁ ଜଣେ ଆଉଟସୋର୍ସିଂ ଏଜେନ୍ସିକି ଆଣିକିରି ତାଙ୍କୁ ଦେଇଦେଲେ, ଏ 1100 ପିଲାଙ୍କୁ ଚାକିରି ରଖ। ଯଦି ସେତେବେଳେ ପାଣ୍ଡିଆନ ବାବୁ ଆଙ୍କୁ ପରମାନେଣ୍ଟ ଚାକିରି ଦେଇଥାନ୍ତେ, ବୋଧହୁଏ ଆଜି ମୋହନ ବାବୁ ତାଙ୍କୁ ବାହାର କରିପାରିନଥାନ୍ତେ। ଯାହା ବି ହଉ, ଏବେ ମୋହନ ବାବୁ ତାଙ୍କୁ ବାହାର କରିକି ସେ ଜାଗାରେ ଯେଉଁ ପିଲାମାନେ ଥିଲେ, ସେମାନେ ଯେଉଁ କାମ କରୁଥିଲେ, ସେମାନେ କ'ଣ କାମ କରୁଥିଲେ? ଯେଉଁମାନେ ଏଇ ବେନିଫିଟ୍ ନେଇଥିବେ, ଯେତେବେଳେ ଆପଣ ହସ୍ପିଟାଲକୁ ଯାଇଥିବେ, ସେତେବେଳେ ଆପଣଙ୍କର କାର୍ଡ଼କୁ ନେଇକରି ଯାହା ପ୍ରୋବ୍ଲେମ୍ ହେଉଥିବ, ଯାହା ଅସୁବିଧା ହେଉଥିବ, ଆପଣଙ୍କ ପାଖରେ ଏଇ ସ୍ୱାସ୍ଥ୍ୟ ମିତ୍ରମାନେ ପହଞ୍ଚୁଥିବେ। ଆପଣଙ୍କ ଭିତରେ ଆଉ ମେଡ଼ିକାଲର ମ୍ୟାନେଜମେଣ୍ଟ ଭିତରେ କୋଅର୍ଡ଼ିନେସନ୍ କରିକିରି ଆପଣଙ୍କୁ ସୁରୁଖୁରୁ ଭାବରେ କିଭଳି ଭାବରେ ଟ୍ରିଟମେଣ୍ଟ ପାଇବେ, କିଭଳି ଭାବରେ ଚିକିତ୍ସା ହେବ, ତାର ଯୋଗସୂତ୍ର ରକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ତାଙ୍କୁ ବାହାର କରି ଯେଉଁ ପ୍ରାଇଭେଟ ହସ୍ପିଟାଲ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପଞ୍ଜୀକୃତ ହେବେ, ସେମାନେ ଗୋଟିଏ ନିଜ ଷ୍ଟାଫକୁ ଚୟନ କରିକି ଦେବେ, ଯିଏ ଏଇ କାମ କରିବ। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ବହୁତ ପଇସା ହେରଫେରର ବା ବହୁତ ହସ୍ପିଟାଲ ମାନେ ଗରିବ ଲୋକଙ୍କଠୁ ପଇସା ମାଗିବାର ସୂଚନା ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିପାରିଥିବେ। ଯଦି ଏବେ ଚୋର ହାତରେ ଚାବିକାଠି ଧରିଲା ଭଳିଆ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ପୋଷ୍ଟିଂଟା ହସ୍ପିଟାଲ ତାର ଚଏସ୍ କରିକି ଷ୍ଟାଫ୍ ଦବ ଆଉ ସେମାନଙ୍କୁ ପୋଷ୍ଟିଂ କରିବେ, ତାହେଲେ ଚୋରି ବଢ଼ିବ ନା ଚୋରି କମିବ? ମୋହନ ବାବୁ, ଆପଣ ନାଁ ବଦଳେଇଛନ୍ତି, ସିଷ୍ଟମ ବଦଳେଇ ନାହାନ୍ତି, କିନ୍ତୁ ଚୋର ହାତରେ ଚାବିକାଠି ଦିଅନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ 1100 ପିଲା ଚାକିରି କରିଛନ୍ତି, ଦୀର୍ଘ 5 ବର୍ଷ ହେଲାଣି ସେମାନେ ଚାକିରି କରିଛନ୍ତି, କୁଆଡ଼େ ଯିବେ ସେମାନେ? କାହାର ଏଜ୍ ପଳେଇବଣି, କିଏ ବାହାସାହା ହେଇଥିବ, କାହାର ଘର ଦ୍ୱାର, ବାପା ମା ଗରିବ ଘରୁ ଆସିଥିବେ, ତାଙ୍କ ଉପରେ ଡିପେଣ୍ଡେଣ୍ଟ କରୁଥିବେ। ଆପଣ ଯଦି ତାଙ୍କୁ ବାହାର କରିଦେବେ, ନହେଲେ ଯଦି ଗୋଟେ ନୂଆ ଏଜେନ୍ସି କି ଦେବେ, ସିଏ ପୁଣି କହିବ ମୋତେ 50,000 ଦିଅ, ମୁଁ ତୁମକୁ ଆପଏଣ୍ଟମେଣ୍ଟ ଦେବି। କେମିତି ହେବ ଏ କଥା? ମୁଁ ବିଶେଷ କରି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସେକ୍ରେଟାରୀଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣ 1100 ପିଲାଙ୍କ କଥା ବୁଝନ୍ତୁ। ସେମାନେ କିଭଳି ଭାବରେ ଯୋଜନା ଚେଞ୍ଜ ହେଲେ ମଧ୍ୟ ସେମାନେ କଣ୍ଟିନ୍ୟୁ କରିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଚୋର ହାତରେ ଚାବିକାଠି ଧରାନ୍ତୁ ନାହିଁ। ଏଥିରେ ଧରେଇଲେ ଗରିବ ଲୋକମାନେ କେବଳ ହନ୍ତସନ୍ତ ହେବେ। 10 ଟଙ୍କାର ଖର୍ଚ୍ଚ 100 ଟଙ୍କାର ବିଲ୍ ହେବ, ତା ଛଡ଼ା ଆଉ କିଛି ନାହିଁ। ମୁଁ ଆଶା କରେ ନିଶ୍ଚିତ ଭାବରେ ଆପଣ ଆ ଉପରେ ଧ୍ୟାନ ଦେବେ। ନମସ୍କାର।